ଜୟ ହିନ୍ଦ ଫ୍ରେଣ୍ଡସ୍। ଆମେରିକା ହେଉ ବା ରୁଷିଆ ହେଉ, ନିଜ ଦେଶର ସ୍ୱାର୍ଥ ପାଇଁ ଅନ୍ୟ ଦେଶ ସହିତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ସ୍ଥାପନ କରିଥାନ୍ତି। ଜିଓ ପଲିଟିକ୍ସରେ ନା ତ କୌଣସି ଦେଶ ପରମାନେଣ୍ଟ ମିତ୍ର ହୋଇଥାନ୍ତି, ନା ହିଁ କୌଣସି ଦେଶ ପରମାନେଣ୍ଟ ଶତ୍ରୁ ହୋଇଥାନ୍ତି। ପ୍ରତ୍ୟେକ ଦେଶ ନିଜର ଫାଇଦା ପାଇଁ ଆମ ଦେଶ ସହିତ ବନ୍ଧୁତା କିମ୍ବା ଶତ୍ରୁତା ଆଚରଣ କରିଥାନ୍ତି। ଆପଣ ଏହାକୁ ମାନନ୍ତୁ ନ ମାନନ୍ତୁ, କିନ୍ତୁ ନିରାଟ ସତ୍ୟ ଅଟେ। ଆଜିର ଖବର ଏହାର ଜବରଦସ୍ତ ଉଦାହରଣ ଅଟେ, ଯାହାକି ଇଣ୍ଟରନ୍ୟାସନାଲ ରିଲେସନ କେବଳ ସ୍ୱାର୍ଥ ପାଇଁ ହିଁ ରହିଆସିଛି, ଫିଲିଙ୍ଗସରେ ନୁହେଁ। ଆଜିର ଡେଟ୍ରେ ଆମ ଭାରତର ମିତ୍ର ଦେଶ ଆମ ଭାରତର ଉନ୍ନତିକୁ ଦେଖିପାରୁନାହିଁ। ତେବେ ଖବର କଣ ରହିଛି ବିସ୍ତାରରେ ଜାଣିବା ପୂର୍ବରୁ ଭିଡିଓକୁ ଏକ ପ୍ୟାରା ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭଲ ଭାବେ ଜାଣନ୍ତି, ଗତ 3-4 ବର୍ଷରୁ ଆର୍ମେନିଆ ଆମ ଭାରତରୁ ଭାରି ସଂଖ୍ୟାରେ ଅସ୍ତ୍ରଶସ୍ତ୍ର କିଣିବାରେ ଲାଗିଛି। ସର୍ବପ୍ରଥମେ ଆର୍ମେନିଆ ଆମ ଭାରତରୁ ସ୍ୱାତି ୱିପନ ଲୋକେଟିଂ ରାଡାର ସିଷ୍ଟମ କିଣିଥିଲା ଏବଂ ଯେତେବେଳେ ଆର୍ମେନିଆ ଏବଂ ଅଜରବାଇଜାନ ମଧ୍ୟରେ ନାଗାର୍ନୋ କାରାବାଖକୁ ନେଇ ଯୁଦ୍ଧ ହୋଇଥିଲା, ସେତେବେଳେ ସ୍ୱାତି ୱିପନ ଲୋକେଟିଂ ରାଡାର ସିଷ୍ଟମର ପରଫରମାନ୍ସକୁ ଦେଖି ଆର୍ମେନିଆନ ସେନା ବିଶେଷ ପ୍ରଭାବିତ ହୋଇଥିଲେ। ଏହାପରେ ଆର୍ମେନିଆ ଆମ ଭାରତରୁ ଭାରି ମାତ୍ରାରେ ଅସ୍ତ୍ରଶସ୍ତ୍ର କିଣିବା ଆରମ୍ଭ କରିଥିଲା। ସ୍ୱାତି ୱିପନ ଲୋକେଟିଂ ରାଡାର ପରେ ଆର୍ମେନିଆ ଆମ ଭାରତର ଏଟିଏଜିଏସ୍ ବା ଆଡଭାନ୍ସ ଟୋ ଆର୍ଟିଲାରୀ ଗନ୍ ସିଷ୍ଟମ କିଣିଥିଲା। ଏହାର ପରଫରମାନ୍ସକୁ ଦେଖି ଆର୍ମେନିଆନ ସେନା ବିଶେଷ ସନ୍ତୁଷ୍ଟ ହୋଇଥିଲା। ଏହାପରେ ଆର୍ମେନିଆ ପିନାକା ମଲ୍ଟିବେରଲ ରକେଟ ଲଞ୍ଚର କିଣିଥିଲା। ବର୍ତ୍ତମାନ ଆର୍ମେନିଆ ଆକାଶ ଏୟାର ଡିଫେନ୍ସ ସିଷ୍ଟମକୁ କିଣିବାକୁ ଚାହୁଁଛି। ଏହାଛଡା ବ୍ରହ୍ମୋସ ମିସାଇଲ କିଣିବା ପାଇଁ ଆର୍ମେନିଆ ବାର୍ତ୍ତାଳାପ ଆରମ୍ଭ କରିଛି। ଆର୍ମେନିଆ ଯେମିତି ହିଁ ଆମ ଭାରତର ଅସ୍ତ୍ରଶସ୍ତ୍ର କିଣିବାରେ ଲାଗିଛି, ଠିକ୍ ସେମିତି ହିଁ ଆମ ଭାରତର ଅସ୍ତ୍ରଶସ୍ତ୍ର ଲୋକପ୍ରିୟ ହେବାରେ ଲାଗିଛି। ଆମ ଭାରତର ଅସ୍ତ୍ରଶସ୍ତ୍ର କିଣିବା ପୂର୍ବରୁ ଆର୍ମେନିଆ ରୁଷିଆ ଠାରୁ ଅସ୍ତ୍ରଶସ୍ତ୍ର କିଣୁଥିଲା, କିନ୍ତୁ ବର୍ତ୍ତମାନ ଆର୍ମେନିଆକୁ ରୁଷିଆନ ଅସ୍ତ୍ରଶସ୍ତ୍ରର ପରଫରମାନ୍ସ ତୁଳନାରେ ଭାରତୀୟ ଅସ୍ତ୍ରଶସ୍ତ୍ରର ପରଫରମାନ୍ସ ଅଧିକ ପସନ୍ଦ ହେଉଛି। ଏହା ସହିତ ରୁଷିଆନ ଅସ୍ତ୍ରଶସ୍ତ୍ର ତୁଳନାରେ ଆମ ଭାରତର ଅସ୍ତ୍ରଶସ୍ତ୍ର କମ ଦାମରେ ମିଳିପାରୁଛି। ଏହା ବ୍ୟତୀତ ଭାରତୀୟ ଅସ୍ତ୍ରଶସ୍ତ୍ରର କ୍ୱାଲିଟି ରୁଷିଆନ ଅସ୍ତ୍ରଶସ୍ତ୍ରର କ୍ୱାଲିଟି ଠାରୁ ଅଧିକ ଅଟେ। ଏହାକୁ ଦୃଷ୍ଟିରେ ରଖି ରୁଷିଆ ଆମ ଭାରତ ଉପରେ ମିଥ୍ୟା ପ୍ରୋପାଗାଣ୍ଡା ଆରମ୍ଭ କରିଛି, କାରଣ ଆର୍ମେନିଆ ପ୍ରଥମେ ରୁଷିଆ ଠାରୁ ଭାରି ସଂଖ୍ୟାରେ ଅସ୍ତ୍ରଶସ୍ତ୍ର କିଣୁଥିଲା, ଯାହାକି ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ ହୋଇସାରିଛି। ଏହାଛଡା ରୁଷିଆ ଉପରେ ଅନେକ ସାଙ୍କସନ ଲାଗିଥିବା ଯୋଗୁଁ ଆର୍ମେନିଆ ରୁଷିଆ ଠାରୁ ଅସ୍ତ୍ରଶସ୍ତ୍ର କିଣିପାରୁନାହିଁ, ଯାହାଫଳରେ ରୁଷିଆକୁ ଅନେକ କ୍ଷତି ସହିବାକୁ ପଡୁଛି। ଆଇଡିଆରଡବ୍ଲ୍ୟୁ ର ରିପୋର୍ଟ ମୁତାବକ, ଭାରତୀୟ ଅସ୍ତ୍ରଶସ୍ତ୍ରର ଲଗାତାର ଲୋକପ୍ରିୟତାକୁ ଦେଖି ରୁଷିଆର କିଛି ଟ୍ୱିଟର ଆକାଉଣ୍ଟ ମିଥ୍ୟା ପ୍ରଚାର କରିବା ଆରମ୍ଭ କରିଛନ୍ତି। ଏହି ପ୍ରୋପାଗାଣ୍ଡାରେ ସେମାନେ ଲେଖିଛନ୍ତି, ଏହି ସମୟରେ ଆର୍ମେନିଆକୁ ଭାରତୀୟ ଅସ୍ତ୍ରଶସ୍ତ୍ର ପସନ୍ଦ ଆସୁନାହିଁ। ବର୍ତ୍ତମାନ ଆର୍ମେନିଆ ଯେଉଁ ଏଟିଏଜିଏସ୍ କିଣିଛି, ଏହାର ପରଫରମାନ୍ସରେ ଆର୍ମେନିଆନ ସେନା ବିଶେଷ ଅସନ୍ତୁଷ୍ଟ ରହିଛି। ଏହା ସହିତ ପିନାକା ମଲ୍ଟିବ୍ୟାରଲ ରକେଟ ଲଞ୍ଚର ସିଷ୍ଟମରେ ଆର୍ମେନିଆନ ସେନା ସେତେ ସନ୍ତୁଷ୍ଟ ନୁହେଁ। ବର୍ତ୍ତମାନ ଆର୍ମେନିଆ ଭାରତରୁ ଅସ୍ତ୍ରଶସ୍ତ୍ର କିଣିବ ନାହିଁ, ଏଭଳି ବେବୁନିଆଦ ମନଗଢା ମିଥ୍ୟା ପ୍ରଚାର କରୁଛି ରୁଷିଆ ସରକାରଙ୍କ ସହିତ ଲିଙ୍କ ଥିବା ଟ୍ୱିଟର ଆକାଉଣ୍ଟ। କିନ୍ତୁ ବାସ୍ତବିକତା ଦେଖିବାକୁ ଗଲେ ଆର୍ମେନିଆ ପ୍ରଥମେ ଛଅଟି ଏଟିଏଜିଏସ୍ ଆମ ଭାରତରୁ କିଣିଥିଲା। ଏହାକୁ ଆର୍ମେନିଆର ପରିବେଶରେ ପରୀକ୍ଷଣ କରି ତଥା ଟିଖିନିଖି ଯାଞ୍ଚ କରି ଏଡିସନାଲ 78ଟି ଏଟିଏଜିଏସ୍ ର ଅର୍ଡର ଦେବା ଯୋଜନା କରିଛି। ଏ ବିଷୟରେ ମୁଁ ଆପଣମାନଙ୍କୁ ଗତ କିଛି ଦିନ ତଳେ ଅପଡେଟ୍ ଦେଇଥିଲି। ଆର୍ମେନିଆ ଯଦି ଛଅଟି ଏଟିଏଜିଏସ୍ ର ପରଫରମାନ୍ସରେ ସନ୍ତୁଷ୍ଟ ନୁହେଁ, ତେବେ ଏଡିସନାଲ 78ଟି ଏଟିଏଜିଏସ୍ ର ଅର୍ଡର କାହିଁକି ଦେବ? ଏହି ଯେଉଁ ରୁଷିଆ ସରକାରଙ୍କ ଏକ୍ସ ହ୍ୟାଣ୍ଡଲ ଆକାଉଣ୍ଟ ମିଥ୍ୟା ପ୍ରଚାର କରି ଆମ ଭାରତର ଅସ୍ତ୍ରଶସ୍ତ୍ରକୁ ନିଚା ଦେଖେଇବା ଆରମ୍ଭ କରିଛନ୍ତି, ତାହା କେବଳ ମନଗଢା କଥା ଅଟେ। ଏଥିରେ କୌଣସି ବାସ୍ତବିକତା ନାହିଁ। ଏଥିରୁ ଆପଣମାନେ ଜାଣିପାରୁଥିବେ, ଜିଓ ପଲିଟିକ୍ସରେ କେହି ବି ପରମାନେଣ୍ଟ ଫ୍ରେଣ୍ଡ ନୁହେଁ କି ପରମାନେଣ୍ଟ ଏନିମି ନୁହେଁ। ସମସ୍ତ ଦେଶ ନିଜ ନିଜର ସ୍ୱାର୍ଥ ପାଇଁ ସବୁ କିଛି କରିଥାନ୍ତି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆର୍ମେନିଆକୁ ବ୍ରହ୍ମୋସ ମିସାଇଲ ଦେବା ଉଚିତ ନା ନାହିଁ? ଏବଂ ଭିଡିଓ ଯଦି ଇନଫର୍ମେଟିଭ ଲାଗିଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.